ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜିର ବାର ବୁଧବାର। ଆଜି ମୋ ହଜବେଣ୍ଡଙ୍କର ୱିକଲି ଅଫ୍। ତ ଆଜି ସେ ମାଛ ପାଇଁ ଯାଇଛନ୍ତି। ତା ଭିତରେ ମୁଁ ଫ୍ରେଶ୍ ହେଇଯାଇଛି। ଆଉ ଏବେ ଜଳଖିଆ ବି ସେ ଖାଇସାରିଛନ୍ତି। ମୁଁ ବି ଟିକେ ଚାହା ପିଇ ଦେଇଥିଲି। ଗୁନୁ ଖାଇସାରିଲାଣି। ଆଉ ଏବେ ମୁଁ ମାଛ ନେଇକି ଆସିଲେ ମାଛ ତରକାରୀ କରିବି। ଆଉ ଆପଣମାନଙ୍କୁ ଆଜି ରେସିପିଟା ଦେବି ମାଛ ତରକାରୀର। ତ ଆପଣ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ଆଉ ଭିଡ଼ିଓଟା ଆପଣ ଆରମ୍ଭରୁ ଲାଷ୍ଟ ଶେଷ ଯାଏଁ ଦେଖନ୍ତୁ। ଅଧାରୁ ଦେଖିକି ବନ୍ଦ କରିଦେଉଛନ୍ତି। ଆଉ ଢେର ସାରା ଭଲ ପାଇବା ତ ଦେଉଛନ୍ତି, କିନ୍ତୁ ଆଉ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନଟା ମୁଁ ଷ୍ଟାର୍ଟ କରିଦେଇ ସାରିଲାଣି। ଆପଣ ମୋ ସହିତ ଭିଡ଼ିଓରେ ରହିଲେ ଜାଣିପାରିବେ ମୁଁ ଆଗକୁ ଆଗକୁ କ'ଣ କରୁଛି, କ'ଣ ନାହିଁ। ତ ଚାଲନ୍ତୁ। ରୋହି ମାଛ ବୁଧବାର ସ୍ପେଶିଆଲ। ଦେଖନ୍ତୁ, ମୁଁ ଚୁଲିରେ ଆଜି ରୋଷେଇ କରୁଛି। ଘରଟା ମାଛଟା କ'ଣ କି ଘରେ କଲେ ଘର ପୁରା ଆଇଁଷ ଦିନ ଯାକ ଗନ୍ଧ ହେବ। କାଲି ବି ଗୁରୁବାର, ବାହାରେ କରିଦେଲେ ଆଉ କିଛି ଅସୁବିଧା ନାହିଁ, ବାହାରେ ବାହାରେ ହେଇଯିବ। ମାଛଟା ଟିକେ ଲାଗିଗଲାଣି ମୋର। ଆଉ ମୋ ପୁଅ ଏଠି ହୋମୱାର୍କ କରୁଛନ୍ତି ବସିକି। ସବୁ ଯୋଗାଡ଼ ଠିକ୍ ଅଛି, ଚାଲିଛି। ଚାଲୁ, କେତେ ବାଟ ଚାଲିଛି। ରବର ସେଇଠି ଥିବ ଦେଖ। ଦେଖନ୍ତୁ, ମୁଁ ଆଳୁ ବି ଭାଜିକି କାଢ଼ିଦେଲି, ମାଛ ବି ଭାଜିଦେଲି। ଆଉ ବର୍ତ୍ତମାନ କରେଇ ବସେଇଲି। କରେଇରେ ମାଟି ବି ନେସି ଦେଇଛି, ମାଟି ନେସି ଦେଇଛି। ଚୁଲି ଏଠି ଜଳୁଛି। ବର୍ତ୍ତମାନ କରେଇ ବସିଲା, ତେଲ ପକେଇବା, ମାଛ ତରକାରୀ ବନେଇବା। ଦେଖନ୍ତୁ, ମୁଁ ସୋରିଷ ତେଲ ପକେଇଲି। ଆଉ ପିଆଜ, ରସୁଣ, ଅଦା ମୁଁ ଏଠି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ଗୁଜୁରାତି ଟିକେ ଏମିତି କରିକି ତେଲ ଟିକେ ଗରମ ହେଲେ ମସଲାଟା ପକେଇବା। ମସଲାଟା ମୁଁ ପକେଇଦେଲି, ଆପଣମାନେ ଦେଖନ୍ତୁ। ମସଲାରେ ମୁଁ ଟିକେ ଲୁଣ ପକେଇଲି, ତାକି ପିଆଜରୁ ପାଣିଟା ମରିଯିବ। ଲୁଣ ଆଉ ଟିକେ ହଳଦୀ ପକେଇଦେବା। ହଳଦୀ ଟିକେ ପକେଇଲି, ତାକୁ ଟିକେ ମିଶେଇଦେବା। ବର୍ତ୍ତମାନ ମସଲାଟା ମୁଁ କଷୁଛି। ମିର୍ଚି ପାଉଡ଼ର ମୁଁ ଦେଇନି, ଦେବି। ମସଲାଟା ଟିକେ ହେଇଗଲା ପରେ ମୁଁ ମିର୍ଚି ପାଉଡ଼ର ଦେବି, ଲଙ୍କା ଗୁଣ୍ଡ। ଖାଲି ଲୁଣ ହଳଦୀ ଟିକେ ପଡ଼ିଛି ଆଉ ମସଲା କଷା ଚାଲିଛି। ଆଉ ଦେଖନ୍ତୁ, ଏବେ ମିର୍ଚି ପାଉଡ଼ର ମୁଁ ପକେଇଲି। ଆପଣ ଆପଣଙ୍କ ଯେତିକି ରାଗ ଖାଇବେ ସେତିକି ପକେଇବେ। ମିର୍ଚି ପାଉଡ଼ର ବର୍ତ୍ତମାନ ପଡ଼ିଲା, ତରକାରୀର କଲର୍ ଆସିବ। ତାପରେ ରାଗ ବି ଲାଗିବ। ଟମାଟର ମୁଁ ଏଥିରେ ଯେତେବେଳେ ମସଲା ବାଟିଥିଲି, ସେତେବେଳେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଟମାଟର। ଚୁଲିରେ ଟିକେ ଅଲଗା ପ୍ରକାର ଲାଗେ ରୋଷେଇ। ନାଇଁ, ବନ୍ଧୁକରେ ମାରନ୍ତିନି। ଏବେ ଫିସ୍ ପାଉଡ଼ର ପକେଇଲି। ଦେଖନ୍ତୁ, ଫିସ୍ କରି ମସଲା ଆମେ ଏଇଟା ପକେଇବା। ଫିସ୍ ମସଲା ପଡ଼ିଲା, ତାକୁ ଟିକେ ଭଲକି ଘାଣ୍ଟି ଦେବା। ଗ୍ୟାସ୍ କ'ଣ ଖାଲି କେବଳ କରେଇ ଦେବ ବା ମାନେ କରେଇ ତଳକୁ ନିଆଁଟା ଦେବ। ଚୁଲିଟା କ'ଣ ଚାରିଆଡ଼ିକି ପୁରା ତତେଇବ, ତ ମସଲାଟା ଭଲକି ସେଥିରେ କଷେଇ ହେବ ଚୁଲିରେ କଲେ। ଏବେ ମୁଁ ଆଳୁ ପକେଇଲି ମସଲା ଦେହରେ। ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ିଲାଣି ଆସ୍ତେ ଆସ୍ତେ। ଏବେ ଆଳୁ ପକେଇଲି, ଆଳୁ ଟିକେ କଷିଦେବା।
ଆଳୁ କଷି ସାରିଲା ପରେ ଆମେ ପାଣି ଦେଇଦେବା। ଟିକେ ପାଣି ଦେଲି, ଦେଖନ୍ତୁ, ପାଣି ଟିକେ ଦେଇକି ମସଲା କଷେଇବା। ବର୍ତ୍ତମାନ ମୁଁ ତରକାରୀରେ ପାଣି ଦେଲି, ଆଳୁଟା ଟିକେ ସିଝିବ। କଷିବାର ଅଧେ ସିଝି ଯାଇଛି ଆଉ ବର୍ତ୍ତମାନ ସିଝିବ। ଦେଖନ୍ତୁ, ଝୋଳଟା କେଉଁ ଟାଇପ୍ର କଲର୍ ଦେଖାଯାଉଛି। ତରକାରୀ ଫୁଟିଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଛ ପକାଇ ସାରିଲାଣି। ଏ ପିଲାକୁ ଦେଖନ୍ତୁ, ଗୋଟେ କୁକୁର ଟେକିକି ଆଣିଛି। ସେଠି ଆଉ ଗୋଟେ ଆସିବ ବୋଲି ବାଟ ଖୋଜିଲାଣି ଆଇଁଷ ବାସ୍ନାରେ। ମାଛ ପକେଇ ସାରିଲାଣି, କେମିତି ଦେଖାଯାଉଛି ତରକାରୀ ଲୁକ୍ଟା ଫାଷ୍ଟ ଦେଖନ୍ତୁ କେମିତି ଦେଖାଯାଉଛି। ଏ କରେଇବ, ଏଇ ଯୋଉ କୁକୁରକୁ ବାହାରକୁ ବାହାର କରେ ପୁଅ। ଏବେ ଧନିଆ ପତ୍ର ମୁଁ କାଟିକି ନେଇ ଆସିଛି, ଦେଖନ୍ତୁ ପକେଇଲି। ତାପରେ ଟିକେ ଗରମ ମସଲା ପକେଇଦେବା, ବାସ୍ ତରକାରୀ ଶେଷ। ଆଉ ଆପଣମାନେ କେମିତି ତରକାରୀ କରୁଛନ୍ତି ମୋତେ କହିବେ। ମୁଁ ତ ଏମିତି ତରକାରୀ କରେ, ଆପଣଙ୍କୁ ଦେଖେଇଲି ଆଜି, ଆପଣଙ୍କ ସହିତ ମାଛ ତରକାରୀଟା ସେୟାର କଲି। ଦେଖନ୍ତୁ, ଗରମ ମସଲା ପକେଇ ସାରିଲାଣି। ବର୍ତ୍ତମାନ ରୋଷେଇ ଶେଷ, ରୋଷେଇ ଶେଷ। ତ ଦେଖନ୍ତୁ, ଏବେ ଇଏ ବସି ପଡ଼ିଲାଣି ଖାଇବା ପାଇଁ। ଖାଇବା ମୋର ମନ ନଥିଲା ଭିଡ଼ିଓ ବନେଇବାକୁ। ତ ଦେଖନ୍ତୁ, ଏ ମାଛ ତରକାରୀ, ଭାତ ଆଉ ଗୋଟେ ମୁଢ଼ି ଘାଣ୍ଟ ମୋ ସାଙ୍ଗ ଦେଇଛି। ଇଏ ଖାଇଲେଣି, ତ କହିବେ ଆପଣମାନଙ୍କୁ ଖାଇବାଟା କେମିତି ଲାଗୁଛି, କହ।
ଇଏ ଆକ୍ଚୁଆଲି ଏ ମାଛଟା ଆକ୍ଚୁଆଲି ଚୁଲିରେ ଭଜା ହେଇଛି ନା, ଚୁଲି ଆଉ ଗ୍ୟାସ୍ ଭିତରେ ବହୁତ ଫରକ। ଏଇଟା ଚୁଲିରେ ଯେଉଁ ଭଜାଟା ହେଇଛି ପୁରା ସ୍ମୁଥ୍ ଅଛି ପୁରା, ଦେଖନ୍ତୁ ଆପଣମାନେ। ଆଉ ଇଏ ଆମର ରୋଷେଇଟା ଚୁଲିରେ ହେଇଛି ମାଛ ତରକାରୀଟା, ଟେଷ୍ଟ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ହେଇଛି। ଦୁସରା ଆମ ଓଡ଼ିଶାର ମାନେ ଯେମିତି ହୁଏ ମାଛ ତରକାରୀଟା ଚୁଲି ବଢ଼ିଆ ଲାଗେ, ଗ୍ୟାସ୍ଠୁ ଚୁଲି ପୁରା ବଢ଼ିଆ। ରୋଷେଇ ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ଏଇଟା ହେଲା ଏଇଟା ଘାଣ୍ଟ, ମୁଢ଼ି ଘାଣ୍ଟ, ଆମ କୁନିଙ୍କର ସାଙ୍ଗ ଦେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ
ଯେମିତି ପ୍ରୋସେସରେ ତରକାରୀ କହିଲେ, ଆପଣମାନେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ।
ଆଜି ଛୁଟି ଦିନଟା ବଢ଼ିଆ କରିଥିଲା, ଖାଲି ଆଇଁଷରେ।
ଆଜି ୱିକଲି ଅଫ୍। ଗୋଟେ ଗେଟ୍ ଟୁଗେଦର ଚାଲିଛି, ଦେଖନ୍ତୁ। ଆଉ ସବୁ ଗାଇସ୍, ଇଆଡ଼େ ଟିକେ ହାଇ କରିବ।
ହାଏ ହାଏ, ଆସନ୍ତୁ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
ଆମ ନୂଆ ବର୍ଷ ପୂର୍ବରୁ ଆମେ
ଆମର ଗୋଟେ ପୁରା ଖୋଲା ଆକାଶ ତଳେ।
ବର୍ଷରେ ସ୍ପେଶାଲ ହବ, କିନ୍ତୁ ତା ପୂର୍ବରୁ ଆମେ ଟିକେ
ଆମେ ଟିକେ ପୂର୍ବରୁ କହୁଛୁ, ନୂଆ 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 ବର୍ଷ ପୁରା ଗ୍ରାଣ୍ଡ ହବ।
ରାତି କଟିଛି।
କଣ କହିବି ସେ ଜମା।
ଆମେ ଖାଇକି କହିବୁ କେତେ ଟେଷ୍ଟ ହେଇଛି।
ହଁ,